ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ହ୍ୟାପି ରଜ ସମସ୍ତଙ୍କୁ। ଏଠି ଅଂଶୁ ତା ପାଇଁ ଗୋଟେ ମୁଁ ଘର ପିନ୍ଧା ଡ୍ରେସ୍ ନେଇ ଆସିଥିଲି, ତ ବାସ୍ ତାକୁ ସେଇଟା ପିନ୍ଧେଇ ଦେଇକି ରେଡ଼ି କରି ତାକୁ ଗୋଟେ ଫଟୋ ସୁଟ୍ କରୁଛି। ଦେଖନ୍ତୁ ସେ କେମିତି ମାନେ ନିଜକୁ, ପୁରା 2 ବର୍ଷର ପିଲା, ବଟ୍ ଦେଖନ୍ତୁ।
ଫାଡ଼ି ଦଉଛ, ସେ ଭାଙ୍ଗିଯିବ। ଏଇ କହିଦେ happy Raja Anshu, happy Raja, happy Raja, happy Raja. ଗୋଟେ ଫ୍ଲାଇଂ କିସ୍ ଦେଲ ଅଂଶୁ, ଗୋଟେ ଫ୍ଲାଇଂ କିସ୍। ଆବ୍ବା ଏ ଇଏ କି ପୋଜ୍, ଇଏ कैसा पोज है? କଣ ଡାନ୍ସ କରୁଛ ଅଂଶୁ? ଅଂଶୁ, ମୋ ଗୁଗୁଲୁ, ମୋ ସୋନୁ।
ତ ଅଂଶୁର ସେଠି ଫଟୋ ଉଠା ସାରିଲା ପରେ ଏଠି ସେ ଆସି ଠାକୁରଙ୍କୁ ଜୁହାର ହେଉଛି। ତ ଠାକୁରଙ୍କୁ ସେ କେବେ ବି ଆଣ୍ଠେଇକି ଜୁହାର ହେବ, ସବୁବେଳେ ଏମିତି ପୁରା ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି ଆଗ ମାମା କହିବ, ଆଗ ମାମାକୁ ନମ ହେବି, ତାପରେ ବାବାକୁ ନମ। ଦେଖ କେମିତି ଶୋଇକି ନମ ହେଉଛି, ତାପରେ ତା ବାବାକୁ ନମ ହେବ। ତା ବାବା ବି ଠାକୁର ପୂଜା କରୁଥିଲେ। ତ ବାସ୍।
ତମେ ଆଜି ମତେ କଣ କରିକି ଦବ କହିଥିଲ? ଜବାର ଆଣିଥିଲ, ଜବାର ଆଟା।
ଜବାର ପିଠା କରିକି ଦେମି।
ପିଠା କରିକି ଦବ। ଚାଲୁନ କରିବ, ଦେଖିବା କେମିତି ଆଜି ପିଠା କରିବା। ସଇଲା ପିଠା? ପିଠା କରିସାଇଲ?
ପିଠା ବାଳ ଭଳିଆ ହେଲା।
ଇଏ କଣ? ଏଇଟା ଜବାରର ପିଠା?
ଏ ବାଳ ହେଲାନି, ତାକୁ ଫୋପାଡ଼ି ଦିଅ ଡଷ୍ଟବିନ୍।
କି ତମେ ପା ପିଠା ମତେ କରିକି ଦଉଥିଲ, ଏତେ ସୁନ୍ଦର ପିଠା କରିକି କେମିତି ଦେଲ?
ଏଟା ପେଟରେ ଯାଇକି ମିଶିଥାନ୍ତା, ନହେଲେ ତାୱାରେ ମିଶେଇଦେଲେ ତୁ ଖାଇଦେ।
ତାୱାରେ ମିଶେଇଦେଲେ ମୁଁ ଖାଇଦେବି। ଉପମା କରିଦେଲ ପିଠାକୁ।
ପିଠା ଜୁଆରରେ ଉପମା ହୁଏ, ନେ ଖାଇଦେ।
ହଉ, ଠିକ ଅଛି, ଧନ୍ୟବାଦ। ଏତେ ସୁନ୍ଦର ପିଠା ଦେଇଥିବାରୁ ମୁଁ ବହୁତ ଉପକୃତ ହେଲି ଆପଣଙ୍କର।
ତ ଦେଖିଲେ ଆପଣମାନେ, ରଜରେ ମୋ ହଜବେଣ୍ଡ ମୋତେ କେତେ ସୁନ୍ଦର ପିଠା କରିକି ଦେଲେ। ତ ତାପରେ ଏଇଟା 4ଟା ବେଳେ ଆମେ ବାହାରି ଗଲୁ CRPF canteen. ତ ଆକ୍ଚୁଆଲି ପୁଅର ପେଡ଼ିଆସିଓର ବଗେରା ସରିଯାଇଥିଲା, ମାନେ ପ୍ରୋଟିନ୍ ପାଉଡ଼ର ବଗେରା CRPF କ୍ୟାଣ୍ଟିନ୍ରେ, ମାନେ କ'ଣ କି ଆମେ ପ୍ରାୟ ଟାଇମ୍ରେ ସେଠୁ ଆଣୁ, କାରଣ ଟିକେ ଅଳ୍ପ ମାନେ ଭଲ ପ୍ରାଇସ୍ରେ ଆମକୁ ମିଳିଯାଏ, ଭଲ ପ୍ରାଇସ୍ରେ। ୟାଙ୍କର ଯେଉଁ SSB କ୍ୟାଣ୍ଟିନ୍ରେ ନଥିଲା, ତ ସେଥିପାଇଁ ଆମେ CRPF କ୍ୟାଣ୍ଟିନ୍ରେ ଯାଉଛୁ। ତ ଏଇଟା ଦେଖନ୍ତୁ, ଏଠି ସିଏ ଏମିତି ନମ୍ବରିଂ ବଗେରା କରିଦେବେ।
Soldier.
ତାପରେ ଆମେ ଏଠି ଚାଲିଲୁ।
ବାବା ଆସୁଛନ୍ତି। ହୁଁ, ବାବା ଆସିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏଠି CRPF କ୍ୟାଣ୍ଟିନ୍ରେ କିଛି ମାନେ ଏମିତି ନର୍ମାଲ ସପିଂ କରିବା ପାଇଁ। ସପିଂ ନାହିଁ, କିଛି କିଣିବାର ଥିଲା ଏମିତି ପୁଅର ପ୍ରୋଟିନ୍ ପାଉଡ଼ର ବଗେରା, ତ ସେଥିପାଇଁ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ମିଳୁଛି ଆଉ କେମିତି CRPF canteen ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପ୍ଲେଗ୍ରାଉଣ୍ଡ ଦେଖନ୍ତୁ, ଏଇଟା ହେଲା CRPF ମାନଙ୍କର ପ୍ଲେଗ୍ରାଉଣ୍ଡ। ତ ଆକ୍ଚୁଆଲି ମୋ ହଜବେଣ୍ଡ ତ SSBରେ ଅଛନ୍ତି, ବଟ୍ ତାଙ୍କ ବି ତାଙ୍କର SSB canteen ଅଛି, ବଟ୍ ଏଠି ଟିକେ CRPF କ୍ୟାଣ୍ଟିନ୍ରେ ଡିସକାଉଣ୍ଟ ବଗେରା ଭଲ ଅଛି ବୋଲି ତ ସେଥିପାଇଁ ଆମେ CRPF canteen ପ୍ରାୟ ଟାଇମ୍ରେ ପଳେଇ ଆସୁ ସପିଂ ବଗେରା, ମାନେ କ୍ୟାଣ୍ଟିନ୍ରେ କିଛି ନେବା ପାଇଁ ହେଲେ, ଇଲେକ୍ଟ୍ରୋନିକ୍ସ ହଉ, ଗ୍ରସରୀ ହଉ, ବାକି ଆମେ ସବୁ ଏଇଠୁ ହିଁ ନେଇକି ଯାଉ। ଚାଲ ଚାଲ, ବାବା ପାଖକୁ ଚାଲ। ଏଇଟା ଦେଖନ୍ତୁ, ପୁରା ପାହାଡ଼ିଆ ଅଞ୍ଚଳ ବିହାରର, ମାନେ ଆମେ ଯେଉଁ ଏରିଆରେ ରହୁଛୁ ଗୟା, ପୁରା ପାହାଡ଼ ପାହାଡ଼ ହିଁ ପାହାଡ଼। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲ, ଫାଇନାଲ୍ ଏତେ ବାଟ ଚାଲିକି ଆସିଲା ପରେ ଆମର ଡେଷ୍ଟିନେସନ୍ ପହଞ୍ଚିଲା। ତ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଲା କ୍ୟାଣ୍ଟିନ୍। ତ ଚାଲନ୍ତୁ ଯିବା ଭିତରକୁ ଡାଇରେକ୍ଟ। ବାବା କାହାନ୍ତି? ବାବା ଭିତରେ ଅଛନ୍ତି। ଚାଲ ଚାଲ, ଭାଗ, ଏଇଠି ଅଛନ୍ତି, ଆସ ଆଉ।
खरीद रहा होगा, कहीं और खरीद रहा
ହଁ, ପ୍ୟାକେଟ୍ ବାଲା ନାହିଁ।
ନା, ଆସିନି ବା।
ଅଂଶୁ, ହଁ, ଏ ପାମ୍ପଡ଼ ନବ ତ? ପାମ୍ପଡ଼ ନାହିଁ। ହୁଁ, ପାମ୍ପଡ଼ ପାମ୍ପଡ଼।
ପକା ଗୋଟେ।
ପକେଇ ଦିଅ, ବାବାକୁ ଦିଅ, ବାବାକୁ ଦିଅ। ୟେସ୍।
ତାପରେ ଏଠି ମୁଁ କିଛି କସ୍ମେଟିକ୍ ଜିନିଷ ଭିତରେ ଖୋଜୁଥିଲି। ମୋର ଫେସ୍ କ୍ରିମ୍ ନଥିଲା, ସରିଯାଇଛି, ତ ମୋତେ ମିଳିଲାନି। ମୁଁ ମାନେ ଯେଉଁ ବ୍ରାଣ୍ଡର ଖୋଜୁଥିଲି, ମୋତେ ମିଳିଲାନି। ଆକ୍ଚୁଆଲି ମୁଁ ଲୋଟସ୍ କିମ୍ବା ଲରେଲ୍ ବଗେରାରେ ଦେଖୁଥିଲି ଯେ କିଛି ବି ମିଳିଲାନି। ବାସ୍ ଏଠି ଖାଲି ସାବୁନ ହିଁ ସାବୁନ, ଫେସ୍ ୱାଶ୍ ବଗେରା ଥିଲା, ତ ବାସ୍ ମିଳିଲାନି।
ମାରିବେ।
ଏଠି ଦେଖନ୍ତୁ ଅଂଶୁ ତାର କେମିତି ଖେଳିବାରେ ବ୍ୟସ୍ତ।
नहीं है, वो पत्ता है।
ସେ ତାର ପୁରା ଏନ୍ଜୟ କରୁଛି, ଯେମିତି ଗାର୍ଡେନକୁ ଆସିଛି ବୁଲିବା ପାଇଁ।
पत्ता, लीफ।
ତ ଅଂଶୁର ବାବା ସେଠି ସପିଂ କରୁ, ବାହାର ସେଠି କିଣାକିଣି କରୁଛନ୍ତି। ଆମେ ଏଠି ଅଂଶୁ ସହିତ ମୁଁ ଏଠି ଅଛି। କ'ଣ ଷ୍ଟେୟାର କେସ୍, ଷ୍ଟେୟାର୍ସ। ତ ଚାଲନ୍ତୁ, ଏଠି ତ ଆମର ସବୁ ସରିଲା ସପିଂ ବଗେରା।
ତ ସପିଂ ବଗେରା CRPF କ୍ୟାଣ୍ଟିନ୍ରୁ ସାରିଲା ପରେ ଆମେ ଏଠୁ ଡାଇରେକ୍ଟ ବାହାରି ଯାଉଛୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଷ୍ଟର ବଗେରା ଲାଗିଛି। ତ ୟା ପରେ ମାନେ ଆମ ହଜବେଣ୍ଡ ଯିବେ କିଛି ମାର୍କେଟିଂ କରିବା ପାଇଁ, ପରିବା ସରିଯାଇଛି। ଆକ୍ଚୁଆଲି ମୋ ଶାଶୁ ମା ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ବିହାର ଆସିବେ। ଆକ୍ଚୁଆଲି ମୋ ଦେଢ଼ଶୁର ବି ଦିଲ୍ଲୀ ଯାଉଛନ୍ତି। ସେ ଯେହେତୁ ଦେଢ଼ଶୁର ଦିଲ୍ଲୀରେ ରୁହନ୍ତି, ତ ସେ ଦିଲ୍ଲୀ ଯିବେ ଆଉ ମୋ ଶାଶୁ ମାଙ୍କୁ ଛାଡ଼ି ଦେଇକି ଯିବେ ଏଠି ଗୟାରେ, କାହିଁକିନା ଗୟା ହେଇକି ଦିଲ୍ଲୀ ଟ୍ରେନ୍ଟା ଯାଏ। ତ ବାସ୍, ଏଇଠି ଦେଖନ୍ତୁ, ଆମେ ଆସିଗଲୁ ଏଠି ଟିକେ ସୁଗାର କେନ୍ ଜୁସ୍, ମାନେ ଆଖୁ ରସ ପିଇବୁ। ତାପରେ ପିଇ ସାରିଲା ପରେ
ତ ଏଇଠି ଦେଖନ୍ତୁ, ଅଂଶୁ ପୁରା ବସି ପଡ଼ିଛି, ମାନେ ବଢ଼ିଆ ସେ ବସିଛି ପିଇବ ବୋଲି ଆଖୁ ରସ। ଆଖୁ ରସ ଆକ୍ଚୁଆଲି ମେନଲି ଗରମ ଦିନରେ ପିଇଦେଲେ ଟିକେ ଶାନ୍ତି ଲାଗେ। ତ ବାସ୍ ସେଇଆ, ୟା ଅଂଶୁର ବାବା ଆମକୁ ଛାଡ଼ି ଦେଇକି ଯିବେ, ଜୁଡ଼ିଓରେ ଛାଡ଼ିକି ଯିବେ ପରିବାପତ୍ର କିଣିବା ପାଇଁ। ତ ଦେଖିବା ଜୁଡ଼ିଓରୁ କ'ଣ କିଣୁଛି। ତ ଏଠି ଆମେ ଜୁଡ଼ିଓରେ ଆସି ପହଞ୍ଚିଗଲୁ। ଅଂଶୁର ବାବା ବି ପଳେଇଲେ ମାର୍କେଟିଂ କରିବା ପାଇଁ। ତ ଜୁଡ଼ିଓରେ ମୁଁ ଭାବିଥିଲି ପୁଅ ପାଇଁ କିଛି ଗୋଟେ ସପିଂ କରିବି ବୋଲି। ତ ଏଠି ଦେଖନ୍ତୁ, ପୁଅର କିଛି ଗଞ୍ଜି ବଗେରା ଏଠି ମୁଁ କିଣିଲି। କିଣିକି ଏଠି ବିଲିଂ ବଗେରା କରିକି ବାସ୍ ଆମେ ଡାଇରେକ୍ଟ ଏଠୁ ରୁମ୍କୁ ହିଁ ପଳେଇବୁ। ଏଠି ଦେଖ, ଅଂଶୁ ପୁରା ତାର ପୁରା ବ୍ୟସ୍ତ ଖେଳିବାରେ। ତ ବାସ୍ ସେଇଆ।
ଦେଖିଲେ ଆମେ ରଜ କେମିତି ସେଲିବ୍ରେଟ୍ କଲୁ। ତ ଯେହେତୁ ଆମେ ଏକା ରହୁଛୁ, ଆମ ସହିତ କେହି ବି ପରିବାର ଲୋକ ନାହାନ୍ତି, ପୁଣି ଓଡ଼ିଶା ବାହାରେ ରହୁଛୁ, ତ ଭଲ ଲାଗିଲାନି, କାହିଁକିନା ପିଠାପଣା ସେସବୁ ମଜା ତ ଆମେ ଜାଣିପାରିଲୁନି। ବଟ୍ ଫିର୍ ବି ଆମେ ମାନେ ଫ୍ୟାମିଲି ଛୋଟ, ମାନେ ମୋ ପୁଅ, ହଜବେଣ୍ଡ ଆଉ ମୁଁ, ଆମେ ଏମିତି ନର୍ମାଲି ସେଲିବ୍ରେଟ୍ କଲୁ। ତ ପିଠା ତ ମୁଁ କରିନି, କାହିଁକିନା 3 ଦିନ ରଜ, ଲାଷ୍ଟ ରଜରେ ମୁଁ ପିଠା କରିବି। ଆଉ ଦେଖିବା, ଯଦି ମୋ ଦ୍ୱାରା ହେବ ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।